Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
Hello everyone, I am Damayanti. Welcome to my YouTube channel. Already ମୁଁ ସ୍ୱର୍ଗାରୋହଣ ପର୍ବର କ୍ଲାସ୍ ନମ୍ବର 10 ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରିବି କ୍ଲାସ୍ ନମ୍ବର 11। ତ ଆମର ପାଞ୍ଚ ପାଣ୍ଡବ ସ୍ୱର୍ଗକୁ ଆହରଣ କରିସାରିଛନ୍ତି। ତ ଏଇଟା ଆଲୋଚନା କରାଯାଉଥିଲା କ'ଣ ନା ଯୁଧିଷ୍ଠିର କିପରି ସ୍ୱର୍ଗକୁ ଯାଉଛନ୍ତି ପୁଷ୍ପକ ବିମାନରେ। ତାପରେ ଆମର ଶ୍ରୀକୃଷ୍ଣଙ୍କର ରୂପ ବର୍ଣ୍ଣନା କରାଯାଇଛି, ତାଙ୍କର କ'ଣ କ'ଣ ସେ ଛୋଟବେଳୁ ମାରିଥିଲେ, କାହାକୁ କାହାକୁ, ତାଙ୍କର ଗୁଣ ବର୍ଣ୍ଣନା କରୁଥିଲେ କବି, କେଉଁ କେଉଁ ଅସୁରକୁ ମାରୁଥିଲେ ଯାଇଥିଲା, ଏଗୁଡ଼ିକ ସବୁ। ତାପରେ ଆଜି ଆଲୋଚନା କରିବା 95 ପୃଷ୍ଠାରୁ। କମଳ ତଳନ୍ତେ ଯେ କାଳିୟ ନାଗ ତଳି, ବୈନେତ୍ର ପ୍ରସାଦେ ବିଷ ଅଙ୍ଗୁ ହରି। କହୁଛନ୍ତି, ଫୁଲ ତୋଳିବା ପାଇଁ ତୁମେ ଯେତେବେଳେ ଯାଇଥିଲ, ସେତେବେଳେ କାଳିଆ ନାଗକୁ ମାରିଥିଲ ବୋଲି କହୁଛନ୍ତି କବି। ଅକ୍ରୂରକୁ ନିଜ ଦେହ ଦେଖାଇଲ ଭଗତ ଭକତି, ପ୍ରସନ୍ନ ରୂପ ଦେଖି ପାଇଲା ପରମ ଗତି। ଅକ୍ରୂରକୁ ନିଜର ରୂପ ଦେଖାଇଥିଲ ଏବଂ ସେ ଆପଣଙ୍କ ରୂପ ଦେଖିକି ପ୍ରସନ୍ନ ହେଇଥିଲା। ଧନୁ ଉତ୍ସବରେ ଦେଖିବାରେ ହଇଲା ତୋର ଇଚ୍ଛା, ଜଗିତିରୁ ଉଡ଼ିଣ ଯେ କଂସାସୁର ଗଲା ମୂର୍ଚ୍ଛା। ତୁମର କ'ଣ ଧନୁଯାତ୍ରା ଦେଖିବା ପାଇଁ ଇଚ୍ଛା ହେଲ, ତୁମେ କଂସପୁରୀକୁ ଗଲ, ସେଠାରେ କଂସ ମାମୁଁ ଆପଣଙ୍କୁ ଦେଖିକି ମୂର୍ଚ୍ଛା ହେଇ ପଡ଼ିଲେ ବୋଲି କହୁଛନ୍ତି। ଗୋ ସିଂହ, ମହେ ସିଂହ, ବ୍ରଜସିଂହ ସୌନିକ, କୁମ୍ଭ ନିକୁମ୍ଭ ଯେ ମହେଶ୍ୱର ଦନ୍ତବନ୍ତ୍ର, ବ୍ରଜନାଭ କାଳଦମନ ପଣ୍ଡରୀକ, ବାଣାସୁର ସୁରନାଭ ଦାସରାଜା ତାରିକ୍ଷ, ଏମାନଙ୍କୁ ସବୁ ମାରିଛନ୍ତି। ମୁତାସୁର ନାରକା ପ୍ରତ୍ୟକ୍ଷ ଯେ ରାଜା, କୃତକେଶୀ ସହିତେ ଯେ ନାଶିଲ ଅସୁର। କୃତକେଶୀ, ମୁତାସୁର, ନାରକା ଏଗୁଡ଼ିକ ସବୁ ଗୋଟେ ଗୋଟେ ଅସୁରର ନାମ, ସେମାନଙ୍କୁ ସବୁ ମାରିଲା ବୋଲି କହୁଛନ୍ତି। ଦୁର୍ଯ୍ୟୋଧନ ମୂଳେ ଲକ୍ଷେକ ରାଜା ନାଶି, ପୃଥ୍ୱୀର ଭାରବହର ଆପେଣ ଉତ୍ସାସୀ। ଦୁର୍ଯ୍ୟୋଧନ ମୂଳେ ଲକ୍ଷେ ରାଜା, ଦୁର୍ଯ୍ୟୋଧନ ସହିତ ଆହୁରି ଲକ୍ଷ ଲକ୍ଷ ରାଜାକୁ ମାରିକି ପୃଥିବୀର ଭାରକୁ ତୁମେ ରକ୍ଷା କରିଛ। ନିକର ବଂଶ ସ୍ୱାମୀ ଆପେଣ ନାଶ କରି, ଖେଳ ଲୀଳା ଭାବିଣ ନୀଳଗିରି ବିଜେ କରି। ନିଜର ବଂଶକୁ ମଧ୍ୟ ନାଶ କରିଛ, ତାପରେ ନୀଳଗିରିରେ ବିଜେ କରିଛ। ପରମ ଆତ୍ମନିରଞ୍ଜନ ଆପଣେ ଦେବ ଗୋପ୍ୟ, ପିଣ୍ଡ ଆତ୍ମା ନୀଳଗିରି ବୌଦ୍ଧ ଶରୀର ସ୍ୱରୂପ। ହେ ବୁଦ୍ଧ ଜନେ ଯାବତ ପୁଣ୍ୟ ଥିବ ତାବତ ଭକ ହରି ଭଜ ହରି, ମହାଘର ନର୍କରୁ ସେହି ସେ କରିବ ପାରି। ଯେତେବେଳେ ଆପଣମାନେ ଯାବତ ପୁଣ୍ୟ ଥିବ, ସେତେବେଳେ ହରିଙ୍କୁ ଭଜନ କରିବ, ତାହେଲେ ତୁମେ ନର୍କରୁ ମଧ୍ୟ ତରିଯିବ ବୋଲି କବି କହୁଛନ୍ତି। ଶ୍ରୀନାରାୟଣ ଦେବଙ୍କର ଚରଣେ ଲକ୍ଷେ ଘେନି, ବଦୟନ୍ତି ସାରଳ ଦାସ ଗ୍ରନ୍ଥକ ସୂତ୍ରମୁନି। କୃପାଜଳ ନଦୀ, କୃପାଜଳ ନନ୍ଦିନୀ ଯେ ନର୍ମଦା ସରସ୍ୱତୀ, ପଶ୍ଚିମ କୋଶଳେ ଗୋ ହଇଲ ଉତପତି। ମୋର କୃପାଜଳ ନଦୀ ଆମର ହେଉଛନ୍ତି ନର୍ମଦା ଆଉ ସରସ୍ୱତୀ, ପଶ୍ଚିମ ଦିଗରେ ହୋଇଛନ୍ତି ଉତ୍ପତ୍ତି। ସଂସାର ସାଗର ଯେ କଳିକାଳ ଫାଶ, ଯାହାର ନାମ ଧରନ୍ତେ ହରଇ ପାପ ରାଶି। ଯେବଣ ମହାଭାରତ ମୁନିଙ୍କର ପୁଣ୍ୟ ବାକ୍ୟ, ତାହା ଲେଖନ କରିବାକୁ କିସ ମୋର ଶକ୍ୟ। ନ ହୋଇ ପଣ୍ଡିତ ମୁଁ ନ ଜାଣଇ ଶାସ୍ତ୍ର ବିଦ୍ୟା, ଜନମେ ଜନମେ ମୂର୍ଖ ମୁହିଁ ନ ଜାଣଇ ପିତ ପଦ ସିଧା। ସେ କହୁଛନ୍ତି, ନ ହୋଇ ପଣ୍ଡିତ ମୁଁ ନ ଜାଣଇ ଶାସ୍ତ୍ର ବିଦ୍ୟା। ମୁଁ ପଣ୍ଡିତ ନୁହେଁ କି ମୁଁ କିଛି ଶାସ୍ତ୍ର ବିଦ୍ୟା ମଧ୍ୟ ଜାଣିନି। ଜନମେ ଜନମେ ମୂର୍ଖ ମୁହିଁ, ନିଜକୁ ମୂର୍ଖ ସହିତ ତୁଳନା କରିଛନ୍ତି କବି। ଜପ ମନ୍ତ୍ର ଶାସ୍ତ୍ର ମୁଁ ନ ଜାଣଇ କିଛି, ଏସନକେ ଆଜ୍ଞା ମୋତେ ଦେଲକ କାମାକ୍ଷୀ। ମୁଁ ଯଜ୍ଞ ବିଦ୍ୟା କିଛି ବି ଜାଣିନି କହୁଛନ୍ତି। ହେ ବୁଦ୍ଧଜନେ କମ୍ବଦୀପ ଭ୍ରଷ୍ଟଖଣ୍ଡ ଅଡରାଷ୍ଟ୍ର ମଣ୍ଡଳେ, ଠାବ କଣୟାବତୀ ନଗ୍ର ଚନ୍ଦ୍ରଭାଗା ନଦୀ କୂଳେ। ଚନ୍ଦ୍ରଭାଗା ନଦୀ କୂଳରେ ଅଛି କେଉଁ ନଗର? କଣୟାପ୍ରତି। ମହୋଦଧି ଉତ୍ତର ତଟେ ପରଶୁରାମଙ୍କର ପାଟଣା, ପରଶୁରାମ ପୂଜା କଲେ ଯେବଣ ପ୍ରତିମା। ଆଉ ମହୋଦଧିର ଉତ୍ତର ପଟେ କାହାର ଅଛି? ପରଶୁରାମଙ୍କର ପାଟଣା ଅଛି। ପ୍ରତ୍ୟେକ ଭବାନୀ ସେହି ଶ୍ରୀଚଣ୍ଡୀ ଶାରଳେ, ସେ ମୋର ତୁଳସୀ ମାଳା ହୋଇ ଲୋଳୁ ବକ୍ଷସ୍ଥଳେ। ହେ ପଣ୍ଡିତ ଜନେ ପ୍ରସନ୍ନ ହୋଇଲେ ପିଙ୍ଗଳା, ସେ ସର୍ବମଙ୍ଗଳା ହୃଦେ ମୋର ହାରା। ମୁଁ ତାହାର ପୁତ୍ର ହୋଇ ସେ ମୋହର ମାତା, କର ଅନୁଗ୍ରହ ମୋତେ ତୁଳସାର କାନ୍ତା। ସେହି ମାଳା ମୋହର ଗଳାରେ ଅଛି ଭରି, ଯେବଣ ନାମ ଧରି ସଂସାର ଜନେ ତରି। ବାଳୁତ ରୂପ ମୁହିଁ ତାର ପ୍ରତ୍ୟକ୍ଷ ଦେଖାଇ, ସେ ଯାହାର କହଇ ତାହା ମୁଁ ଲେଖଇ। ସେ ଶାରଳା ପ୍ରସନ୍ନେ ହୋଇଲା ମୋର ଜ୍ଞାନ, ଅଷ୍ଟାଦଶ ପର୍ବ ଗ୍ରନ୍ଥ କଲଇଁ ଲେଖନ। ଶାରଳା ଚଣ୍ଡୀ ଚରଣରେ ମୋହର ହଏ, ଶାରଳା ଦାସକୁ ଅନୁଗ୍ରହ କରିବା। ସିଦ୍ଧ ଶାରଳା ଚଣ୍ଡୀ ଚରଣେ ଅଭ୍ୟାସ, ସେବଇ ଶୂଦ୍ରମୁନି ଶାରଳା ନିଜ ଦାସ। ଅଷ୍ଟାଦଶ ପୁରାଣ ଯେ ହୋଇଲା ସମ୍ପୂର୍ଣ୍ଣ, ପତିଲେ ଶୁଣିଲେ ଯେ ହୋଇ ବହୁତ। ଅଷ୍ଟାଦଶ ପୁରାଣ ସମାପ୍ତ ହେଲା।